କ'ଣ ଅଛି ଆପଣ ମାନେ ଇଏ ସିଷ୍ଟମ କ'ଣ ଅଛି? ଏ ସିଷ୍ଟମରେ କ'ଣ ଅଛି ମୁଁ ବୁଝିପାରୁନି। କାହିଁକି ସେ ଲୋକଙ୍କ ପ୍ରତି ଗୋଟେ ସେଫ୍ଟି ଜ୍ୟାକେଟ୍, ଯେଉଁ ସେଫ୍ଟି ଜ୍ୟାକେଟ୍ ଲଗାଇଛନ୍ତି, ଯେଉଁଠି ପାଣି ମାଡ଼ ହେଉଛି ସେ ଜାଗାର ସ୍ଥିତି ଆପଣ ଦେଖିନାହାନ୍ତି? କୁଆଡ଼େ ଗଲେ ସେ ଏକ୍ସପର୍ଟ ମାନେ? ସେ ଏକ୍ସପର୍ଟ ମାନେ ମରିଗଲେ କି? ଆଜି ଦୁଇ ଜଣ ଗଣମାଧ୍ୟମ ସଂସ୍ଥାର ଲୋକ ଆଜି ବୁଡ଼ି ଯାଇଛନ୍ତି ବୋଲି ଆମ ତାଙ୍କ ପ୍ରତି ଗୋଟେ ଅଭିମାନ ରହିବ ବା ଅଭିଯୋଗ ରହିବ। ଯଦି ସେ ନଥାନ୍ତେ, ସେମାନଙ୍କ ପ୍ରତି ଆମର ସରକାରଙ୍କର କ'ଣ ଆଭିମୁଖ୍ୟ ଥିଲା? କାହିଁକି ଆପଣ ତାକୁ ଲାଇଫ୍ ଜ୍ୟାକେଟ୍ ବା ଲାଇଫ୍ ନେଟ୍ ଦେଲେ ନାହିଁ? କାହିଁକି ଆପଣ ତାକୁ ସପୋର୍ଟ ଦେଲେ ନାହିଁ? ଯେଉଁ 5 ଜଣ 8 ଜଣ ଯାଇଥିଲେ, ସେମାନେ କ'ଣ ହାତୀକି ଟାଣିକି ନେଇ ଆସିଥାନ୍ତେ କି? ଆପଣଙ୍କ ସାମ୍ନାରେ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ନାହିଁ ଆଜ୍ଞା। କେବଳ ଏଠି ସାଧାରଣ ଲୋକଟି ମରିବ। ଏ ଗଣମାଧ୍ୟମର ସଂସ୍ଥା ସମସ୍ତେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ଆପଣ ଏଭଳି ବିପଦ ସଂକୁଳ ଅବସ୍ଥାରେ କାହାକୁ ବି ପଠାନ୍ତୁ ନାହିଁ। କେଉଁ ମାଆକୁ, କେଉଁ ଭଉଣୀକୁ, କେଉଁ ଭାଇକୁ, କାହାକୁ ବି ପଠାନ୍ତୁ ନାହିଁ।
ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ମିଶନ ଗଜରାଜ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛି। ଏବେ ମୁଣ୍ଡଳି ବ୍ରିଜ ପାଖରେ ପାଣି ଭିତରେ ଏକ ହାତୀ ଫସି ରହିଥିଲା। ତେବେ ହାତୀକୁ ଉଦ୍ଧାର କରିବା ପାଇଁ ପୋଲିସ କର୍ମୀ, ବନ ବିଭାଗର କର୍ମୀଙ୍କ ସହ ଅଗ୍ନିଶମ ବିଭାଗର କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ସମୟ ଧରି ହାତୀଟି ପାଣି ଭିତରେ ରହିବାରୁ ଉଡ଼ାଇ ବାହାର କରିବା ପାଇଁ ଏକ ଓଡ୍ରାଫ ଟିମ୍ ପାଣି ଭିତରକୁ ଯାଇଥିଲେ। ତେବେ ସେହି ଓଡ୍ରାଫ ଟିମ୍ଙ୍କ ସହ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ତାଙ୍କ କ୍ୟାମେରାମ୍ୟାନ ଦର୍ଶନ ମଧ୍ୟ ଯାଇଥିଲେ। ତେବେ ହଠାତ୍ ଜଳସ୍ରୋତ ବଢ଼ିଯିବାରୁ ବୋଟ୍ଟି ହଠାତ୍ ଓଲଟି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଅରିନ୍ଦମଙ୍କ ସହ ଜଣେ ଓଡ୍ରାଫ ଯବାନ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଅପରେସନ ଗଜରାଜକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଛନ୍ତି, କାରଣ ଦୁଇଟି ମଣିଷଙ୍କ ପ୍ରାଣ ମିଶନରେ ଯାଇଥିବା ବେଳେ ହାତୀଟି ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ତେବେ ବର୍ତ୍ତମାନ ସମାଜସେବୀ ସୁଭାଶିଷ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଘଟଣାକୁ ନେଇ ନିଜର କିଛି ବିଶେଷ ମତ ଦେଇଛନ୍ତି, ଯାହା ବିଷୟରେ ଫ୍ରେଣ୍ଡସ୍ ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତେବେ ସୁଭାଶିଷଙ୍କ ମତରେ ଆମେ କେବଳ କେମିତି ଭୋଟ ଜିତିବା ଏବଂ ଲୋକଙ୍କୁ ମୂର୍ଖ ବନେଇବା। ଘଟଣାଟି କ'ଣ ହେଲା ଆପଣ ଦେଖୁଛନ୍ତି, ପାଣି ଭିତରେ ପଡ଼ିଛନ୍ତି ଗଜରାଜ। ଆପଣ ଯେଉଁ ମିଶନ ଗଜରାଜ କଲେ, ସେଇ ମିଶନରେ କେତେଜଣ ସଫଳ ହେବେ କି ବିଫଳ ହେବେ ସେ ବିଷୟରେ ବି ଜାଣିବାକୁ ମିଳିବ ନାହିଁ। ଆଗକୁ ମଧ୍ୟ ସୁଭାଶିଷ କହିଛନ୍ତି, ସେ ଗଜରାଜ ମରିଗଲେ ବି ଆପଣମାନେ ତାଙ୍କୁ ଦେଖେଇବେ ନାହିଁ, କାରଣ ସେତିକି ଭରସା ଆମମାନଙ୍କର ଆପଣଙ୍କ ଉପରେ ନାହିଁ। ଯେତିକି ଲଜ୍ଜା ନାହିଁ ସେଇ ଗଣମାଧ୍ୟମର ସଂସ୍ଥା ପ୍ରତି, ତେବେ ସେତିକି ଲଜ୍ଜା ଅଛି ଆମ ସରକାରଙ୍କ ପ୍ରତି। ତେବେ ସରକାର ଚାହିଁଥିଲେ ଏକ ଗୋଇନ୍ଦା ଟିମ୍ ବନେଇ ଆରାମସେ ସେ ହାତୀଟିକୁ ଉଦ୍ଧାର କରିପାରିଥାନ୍ତେ। ଆଗକୁ ସୁଭାଶିଷ କହିଛନ୍ତି, ହେଲେ ସରକାର କ'ଣ କଲେ? ତେବେ ଯାଅ ତା ପାଖକୁ, ସେ ଆସୁ ନହେଲେ ମରିଯାଉ। ତେବେ କ'ଣ ଅଛି, ଆମର ଏଠି ଲୋକ ଅଛନ୍ତି ଓମ୍ ଶାନ୍ତି କରିବା ପାଇଁ, ତେବେ କ'ଣ ହୋଇଯାଉଛି? ଏପରି ଭାବରେ ନିଜର ବୟାନ ଦେଇଛନ୍ତି ସୁଭାଶିଷ। ତେବେ ସୁଭାଶିଷଙ୍କ ମତରେ ସରକାର ଚାହିଁଥିଲେ ହାତୀଟିକୁ ଅତି ଆରାମସେ ଉଦ୍ଧାର କରିପାରିଥାନ୍ତେ। ଫ୍ରେଣ୍ଡସ୍, ଆପଣମାନଙ୍କର ସୁଭାଶିଷଙ୍କ ଏହି କଥାରେ ସହମତି ଅଛି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।